ରାଜଧାନୀ ଭୁବନେଶ୍ୱରରେ ଚିନ୍ତାଜନକ ସ୍ଥିତିରେ କରୋନା ସଂକ୍ରମଣ। ଆଜି ଆଉ 52 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 34 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 18। ନୟାପଲ୍ଲୀ, ରସୁଲଗଡ଼ ଏବଂ ଅଶୋକନଗରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ହଳଦୀପଡ଼ା ବସ୍ତି, ଡୁମଡୁମା ଏବଂ ୟୁନିଟ୍ 8ରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେଭଳି ଜାଗମରା, ଘାଟିଖିଆ, ଆଇଆର୍ସି ଭିଲେଜରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏକ ଘରୋଇ ହସ୍ପିଟାଲର ଜଣେ ଛାତ୍ରୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଚନ୍ଦ୍ରଶେଖରପୁରରୁ 3, ରବି ଟକିଜ୍ ଏବଂ ବଡ଼ଗଡ଼ରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏଥିସହିତ 523 ସୁସ୍ଥ ହୋଇଥିବା ବେଳେ 11 ମୃତ, 846 ଆକ୍ଟିଭ୍ କେସ୍ ରହିଛି। ଭୁବନେଶ୍ୱରରେ ମୋଟ ପଜିଟିଭ୍ ସଂଖ୍ୟା 1182କୁ ବୃଦ୍ଧି ପାଇଛି। ରାଜଧାନୀ ଭୁବନେଶ୍ୱରରେ ଚିନ୍ତାଜନକ ସ୍ଥିତିରେ କରୋନା ସଂକ୍ରମଣ। ଆଜି ଆଉ 52 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 34 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 18। ନୟାପଲ୍ଲୀ, ରସୁଲଗଡ଼ ଏବଂ ଅଶୋକନଗରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ହଳଦୀପଡ଼ିଆ ବସ୍ତି, ଡୁମଡୁମା ଏବଂ ୟୁନିଟ୍ 8ରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେଭଳି ଜାଗମରା, ଘାଟିକିଆ, ଆଇଆର୍ସି ଭିଲେଜରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏକ ଘରୋଇ ହସ୍ପିଟାଲର ଜଣେ ଛାତ୍ରୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଚନ୍ଦ୍ରଶେଖରପୁରରୁ 3, ରବି ଟକିଜ୍ ଏବଂ ବଡ଼ଗଡ଼ରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏଥିସହିତ 523 ସୁସ୍ଥ ହୋଇଥିବା ବେଳେ 11 ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। 846 ଆକ୍ଟିଭ୍ କେସ୍ ରହିଛି। ଭୁବନେଶ୍ୱରରେ ମୋଟ ପଜିଟିଭ୍ ସଂଖ୍ୟା 1182କୁ ବୃଦ୍ଧି ପାଇଛି। ସେଭଳି କଟକ ସହରରେ ଆଉ 16 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ରୁ 14 ଥିବାବେଳେ ଲୋକାଲ କେସ୍ 2 ରହିଛି। କଣ୍ଟେନମେଣ୍ଟ ରୋଡ୍ ଏୟାର କଲୋନୀରୁ ଜଣେ ମହିଳା ଆକ୍ରାନ୍ତ ହୋଇଥିବା ବେଳେ ମଙ୍ଗଳାବାଗ ମଲାସାହିରୁ ଜଣେ 43 ବର୍ଷୀୟ ବ୍ୟକ୍ତି ପଜିଟିଭ୍ ହୋଇଛନ୍ତି। ମୋଟ ଆକ୍ରାନ୍ତ 350, ସୁସ୍ଥ ହୋଇଛନ୍ତି 200 ଜଣ, 7 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ କଟକରେ ଆକ୍ଟିଭ୍ କେସ୍ ରହିଛି 143।